ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଲୁବ୍ରିକେସନ୍ କ'ଣ, ଏହାର ଟାଇପ୍ସ ଗୁଡ଼ିକ କ'ଣ ଏବଂ ଲୁବ୍ରିକେସନ୍ କଲେ ତା'ର ବେନିଫିଟ୍ ଗୁଡ଼ିକ କ'ଣ ହୋଇଥାଏ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓକୁ। ତେବେ ଯେତେବେଳେ ଯେକୌଣସି ଦୁଇଟି ମେକାନିକାଲ ପାର୍ଟ ମୁଭ୍ କରିଥାଏ, ସେହି ଦୁଇଟି ମେକାନିକାଲ ପାର୍ଟ ମଧ୍ୟରେ ଗୋଟେ ଫ୍ରିକ୍ସନ୍ ଜେନେରେଟ୍ ହେଇଥାଏ ଏବଂ ସେଇ ଫ୍ରିକ୍ସନ୍ ଯୋଗୁଁ ସେଥିରେ ଟେମ୍ପରେଚର୍ ମଧ୍ୟ ରାଇଜ୍ କରିଥାଏ। ସେଇ ଫ୍ରିକ୍ସନ୍କୁ ଆମେ କମ୍ କରିବା ପାଇଁ ଲୁବ୍ରିକେସନ୍ ୟୁଜ୍ କରିଥାଉ। ଏହାପରେ ଜାଣିନେବା ଲୁବ୍ରିକେସନ୍ ୟୁଜ୍ କରିବାର ବେନିଫିଟ୍ କ'ଣ କ'ଣ ହୋଇଥାଏ। ସର୍ବପ୍ରଥମେ ଲୁବ୍ରିକେସନ୍ ୟୁଜ୍ କରିବା ଦ୍ୱାରା ଫ୍ରିକ୍ସନ୍ କମ୍ ହୋଇଥାଏ। ଏହାପରେ ଲୁବ୍ରିକେସନ୍ ୟୁଜ୍ କରିବା ଦ୍ୱାରା ୱେୟାର କମ୍ ହୋଇଥାଏ। ୱେୟାର ମାନେ କ'ଣ? ଯେକୌଣସି ଡ୍ୟାମେଜକୁ ଏହା କମ୍ କରିଥାଏ। ଏହାପରେ ତୃତୀୟ ଅପସନ୍ଟି ହେଉଛି ଏହା ଟେମ୍ପରେଚରକୁ ରିଡ୍ୟୁସ୍ କରିଥାଏ। ଚତୁର୍ଥ ବେନିଫିଟ୍ଟି ହେଉଛି କୋରୋଜନକୁ ରିଡ୍ୟୁସ୍ କରିଥାଏ। କୋରୋଜନ କ'ଣ? ଆମେ ଜାଣିଥାଉ ଯେକୌଣସି ମେଟାଲ ୱାଟର କିମ୍ବା ମଏଶ୍ଚର କଣ୍ଟାକ୍ଟରେ ଆସିଲେ ସେଥିରେ କଳଙ୍କି ଲାଗିଥାଏ, ସେଇ କଳଙ୍କିକୁ କୋରୋଜନ କୁହାଯାଇଥାଏ। ଲୁବ୍ରିକେସନ୍ ୟୁଜ୍ କରିବାର 5 ନମ୍ବର ବେନିଫିଟ୍ ହେଉଛି ଯେକୌଣସି କଣ୍ଟେନମେଣ୍ଟକୁ ମଧ୍ୟ ଏହା କମ୍ କରିଥାଏ, ମାନେ ଯେକୌଣସି ଇନଫେକ୍ସନ୍କୁ ଏହା କମ୍ କରିଥାଏ। 6 ନମ୍ବର ବେନିଫିଟ୍ ହେଉଛି ଏହା ପ୍ରଡ଼କ୍ଟର ଏଫିସିଏନ୍ସିକୁ ବଢ଼ାଇଥାଏ ଏବଂ ଲୁବ୍ରିକେସନ୍ ୟୁଜ୍ କରିବାର 7 ନମ୍ବର ବେନିଫିଟ୍ ହେଉଛି ଏହା ସର୍ଭିସ୍ ଲାଇଫ୍କୁ ବଢ଼ାଇଥାଏ। ତେଣୁ ଲୁବ୍ରିକେସନ୍ ୟୁଜ୍ କରିବା ଦ୍ୱାରା ଆମେ ଏହିସବୁ ବେନିଫିଟ୍ ପାଇଥାଉ। ତେବେ ଏବେ ଜାଣିବା ଲୁବ୍ରିକେସନ୍ର ଟାଇପ୍ କ'ଣ କ'ଣ ହୋଇଥାଏ। ଲୁବ୍ରିକେସନ୍ ମେନଲି ତିନି ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ଲିକ୍ୱିଡ଼, ଦ୍ୱିତୀୟଟି ହେଉଛି ସେମି ଲିକ୍ୱିଡ଼ ଏବଂ ତୃତୀୟଟି ହେଉଛି ସଲିଡ଼। ନର୍ମାଲି ଲିକ୍ୱିଡ଼ ଲୁବ୍ରିକେସନ୍କୁ ଆମେ କେତେବେଳେ ୟୁଜ୍ କରୁ? ଯେତେବେଳେ ଦୁଇଟି ପାର୍ଟ ମଧ୍ୟରେ ହାଇ ସ୍ପିଡ଼ ହୋଇଥାଏ ବା ହାଇ ଫ୍ରିକ୍ସନ୍ ହେଉଥାଏ, ସେହି ସମୟରେ ଆମେ ଲିକ୍ୱିଡ଼ ଲୁବ୍ରିକେସନ୍ ୟୁଜ୍ କରିଥାଉ। ଏହାପର ଲୁବ୍ରିକେସନ୍ଟି ହେଉଛି ସେମି ଲିକ୍ୱିଡ଼ ଲୁବ୍ରିକେସନ୍। ଆମେ ଯେଉଁ ଗ୍ରୀସ୍ ଦେଖିଥାଉ, ଏହା ସେମି ଲିକ୍ୱିଡ଼ କାଟାଗୋରୀରେ ହୋଇଥାଏ। ଗ୍ରୀସ୍ରେ ବିଭିନ୍ନ ପ୍ରକାର ଟାଇପ୍ ଦେଖିଥିବେ ଆପଣ, EP2, EP3, MP3, ଏହିପରି ବିଭିନ୍ନ ଟାଇପ୍ ଥାଏ। ତେବେ ମୋଷ୍ଟ ପ୍ରୋବାବଲି ଆମେ ସବୁ ଜାଗାରେ ବେଶୀ EP2 ଗ୍ରୀସ୍ଟିକୁ ୟୁଜ୍ କରିଥାଉ। ଯେଉଁଠି ଦୁଇଟି ମୁଭିଂ ପାର୍ଟ ମଧ୍ୟରେ ହେଭି ଲୋଡ଼୍ ଥାଏ କିମ୍ବା ଭର୍ଟିକାଲି ମୁଭମେଣ୍ଟ କରୁଥାଏ କିମ୍ବା ଯେଉଁଠି ଭାଇବ୍ରେସନ୍ ଅଧିକ ଥାଏ, ସେଇ ଜାଗାରେ ଆମେ ଗ୍ରୀସ୍ ଲୁବ୍ରିକେସନ୍କୁ ୟୁଜ୍ କରିଥାଉ। ଏହା ପର ଲୁବ୍ରିକେସନ୍ଟି ହେଉଛି ସଲିଡ୍ ଲୁବ୍ରିକେସନ୍। ନର୍ମାଲି ସଲିଡ୍ ଲୁବ୍ରିକେସନ୍ର ଟାଇପ୍ସ ହୋଇଥାଏ ଗ୍ରାଫାଇଟ୍ ବ୍ଲକ୍। ଯେତେବେଳେ କୌଣସି ପାର୍ଟରେ ଲିକ୍ୱିଡ଼ ଲୁବ୍ରିକେସନ୍ ବା ସେମି ଲିକ୍ୱିଡ଼ ଲୁବ୍ରିକେସନ୍କୁ ୟୁଜ୍ କରାଯାଇପାରେ ନାହିଁ, ତେବେ ସେଇ ଜାଗାରେ ଆମେ ସଲିଡ୍ ଲୁବ୍ରିକେସନ୍ ୟୁଜ୍ କରିଥାଉ। ଆପଣମାନେ ଦେଖିଥିବେ ସ୍ପଞ୍ଜ ଆଇରନ୍ ବା ପେଲେଟ୍ ପ୍ଲାଣ୍ଟରେ କ୍ଲିନ୍ର ସପୋର୍ଟ ରୋଲରରେ ଯେଉଁ ଲୁବ୍ରିକେସନ୍ ୟୁଜ୍ ହୋଇଥାଏ, ତାହାକୁ ଆମେ ସଲିଡ୍ ଲୁବ୍ରିକେସନ୍ କହିଥାଉ।